କାମ ସାରି ଘରକୁ ଫେରୁଥିଲା ବେଳେ ଉପରେ ଜଗି ରହିଥିଲା ଯମ। ହେଲା ବଜ୍ରପାତ, ଚାଲିଗଲା ଦୁଇ ଜୀବନ। ବିଶୋଇ ଥାନା ମଣଦାଠାରେ ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କାମ ସାରି ଘରକୁ ଫେରୁଥିଲା ବେଳେ ବଜ୍ରାଘାତରେ ସେମାନଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ମଣଦା ଅଞ୍ଚଳର ସୁଶାନ୍ତ ଗିରି ଓ ଜଲେ ପିଙ୍ଗୁଆ। ତେବେ ମୃତଦେହକୁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଯାଉଥିବା ସୂଚନା ମିଳିଛି। କାମ ସାରି ଘରକୁ ଫେରୁଥିଲା ବେଳେ ହୋଇଛି ବଜ୍ରାଘାତ। ବାଟ ଜଗିଥିଲା ଯମ, ଉପରୁ ହିଁ ଆସିଲା ଯମ ଆଉ ନେଇଗଲା ଦୁଇ ଜଣଙ୍କ ଜୀବନ। ବିଶୋଇ ଥାନା ମଣଦାଠାରେ ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କାମ ସାରି ଘରକୁ ଫେରୁଥିଲା ବେଳେ ବଜ୍ରାଘାତରେ ସେମାନଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ମଣଦା ଅଞ୍ଚଳର ସୁଶାନ୍ତ ଗିରି ଆଉ ଜଲେ ପିଙ୍ଗୁଆ। ତେବେ ମୃତଦେହକୁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଯାଉଥିବା ସୂଚନା ମିଳିଛି।